ଯେତେ ସରକାର ଆସିବେ, ତାଙ୍କର ଡେଜିଗ୍ନେସନ୍ ସେତେ ବଢ଼ି ବଢ଼ି ଚାଲିବ। ଲୋକ ଦେଖାଣିଆ ଡେଜିଗ୍ନେସନ୍ ସେମାନେ କରିବେ ଏବଂ ପୂର୍ବ ସରକାର ଜନ୍ମ ଦେଇ ନୂତନ ସରକାରକୁ ଆମକୁ ଛାଡ଼ିଛନ୍ତି ପଙ୍ଗୁ କରିକି ଆମ ପରିବାରକୁ।
ଆଜି ରାଜରାସ୍ତାରେ ଭିନ୍ନକ୍ଷମ ମାନେ ଚାଲୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖେଇବି, ବିଭିନ୍ନ ଜିଲ୍ଲାରୁ ଭିନ୍ନକ୍ଷମ ଶିକ୍ଷକମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଆପଣ ସିଧାସଳଖ ଏ ଚିତ୍ର ଦେଖୁଥିବେ, ଏଠି ହଜାର ହଜାର ଶିକ୍ଷକ ସାମିଲ ହେଇଛନ୍ତି, କିନ୍ତୁ ସରକାର କୌଣସି ପ୍ରକାର କଥା ଶୁଣୁନାହାନ୍ତି। ଆଜ୍ଞା, ବାରମ୍ବାର ଆପଣ ଏ ଅପିଲ କଲେଣି, କିନ୍ତୁ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି।
ତେଣୁ ଏଇଥି ଶୁଣୁନାହାନ୍ତି। ସରକାର ଭାବୁଛନ୍ତି ଆମେ ଭିନ୍ନକ୍ଷମ। ତ ଆମେ ଭିନ୍ନକ୍ଷମ ହେଲେ ବି ଆମେ ପାର୍ ଡେ 2ଟା ସ୍କୁଲ 2ଟା ହ୍ୟାଣ୍ଡିକ୍ୟାପ୍ ପିଲାକୁ ପାଠ ପଢ଼ାଉଛେ, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରୁଛେ। ତ ଆମେ ଯଦି ମୁଖ୍ୟ ସ୍ରୋତରେ ସାମିଲ ହେଇ ନ ପାରିବା, ଅନ୍ୟ ଜଣକୁ କେଉଁ ସାମିଲ କରିବା? ତେଣୁ ସରକାରଙ୍କର କ'ଣ ପାଇଁ ଆମ ପ୍ରତି ଏଇ ଯୋଉ ମାନେ ହୀନ ମନୋବୃତ୍ତି ଯେ ଆମେ ଯୋଉ ହ୍ୟାଣ୍ଡିକ୍ୟାପ୍, ଆମେ ହ୍ୟାଣ୍ଡିକ୍ୟାପ୍ ହେଇ ବି 3ଟା ପଞ୍ଚାୟତରେ କାମ କରୁଛେ। ପ୍ରତ୍ୟେକ ଗାର୍ଡିଆନ, ପ୍ରତ୍ୟେକ ହ୍ୟାଣ୍ଡିକ୍ୟାପ୍ ପିଲା ତାର ଗାର୍ଡିଆନ ଆମକୁ ଚିହ୍ନେ। ଯେହେତୁ ଆମେ ବାଣୀଶ୍ରୀ, ଏସ୍କଟ, ଷ୍ଟାଇପେଣ୍ଡ, ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାର ଯୋଉ ପ୍ରଥମ ଶ୍ରେଣୀ ପାଖରୁ ତାର ଯୋଉ ଆବଶ୍ୟକ ଜିନିଷ ଆମେ କେବେ ବି ତାକୁ ଯେ ସେଥିରୁ ବାଦ କରୁନେ। କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାର କ'ଣ ପାଇଁ ଆମକୁ ଖଟେଇକି ଏଇ 10,000 ଟଙ୍କାରେ ଆମର ଛୁଆ ପିଲା ଚଳିବା, ସେଇରୁ ପୁଣି PF କାଟିଦେଲେ 8,800 ଟଙ୍କାରେ ବର୍ତ୍ତମାନ ବାପା ମା ପିଲା ଛୁଆ ପାଠ ପଢିବା ଆମ ପାଇଁ ଏତେ ମାନସିକ ଟେନସନ ହେଇଯାଉଛୁ ଯେ ଆମେ ଅର୍ଥୋପେଡି ହେଇ ବି ବର୍ତ୍ତମାନ ସରକାର ଆମକୁ ମାନସିକ ଟେନସନ ଦେଇ ଦେଇଛନ୍ତି। ତେଣୁ ଆମ ମାନସିକ
ଉଚ୍ଚଶିକ୍ଷା ମନ୍ତ୍ରୀ କିମ୍ବା ମୋହନ ମାଝୀଙ୍କୁ ଭେଟିଲେଣି?
ହଁ ସାର୍, 2 ଥର ଭେଟିଛେ। ତେଣୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ଲଗେଇ ନାହାନ୍ତି। ତେଣୁ ସେଇଥିପାଇଁ ଆମେ ଆସିଛେ ଆମର ଯୋଉ ଦାବି ପୂରଣ କରିବା। ଯେହେତୁ ଆମେ ଅନ୍ୟ ଜଣେ ସରକାରଙ୍କର ଚାକିରିଆ ଭଳିଆ ଆମେ ବି କାମ କରୁଛେ, ଆମେ ବି 9:30ରୁ ବାହାରି 5:30ରେ ଘର ପଶୁଛେ, ଆମେ ବି 2ଟା ମୁଢ଼ି ଭୁଜା ଖାଇ ସାଇକେଲ ଧରି ଆମର ଯୋଉ ପଇସା ନା ଆମେ ଖର୍ଚ୍ଚ କରିପାରୁଛେ, ନା ଆମେ ଖାଇପାରୁଛେ, ନା ଆମେ ବଞ୍ଚି ପାରୁଛେ। ତ ଆମକୁ
କମ ଦରମା ଦେଇକି ଭିନ୍ନକ୍ଷମ ମାନଙ୍କୁ ପଙ୍ଗୁ କରିଦେଇଛନ୍ତି ସରକାର। ସିଧାସଳଖ ଇଏ ଚିତ୍ର ଦେଖୁଥିବେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଶିକ୍ଷକ ମାନେ ଅଛନ୍ତି ଯୋଉମାନେ କି ଭିନ୍ନକ୍ଷମ ପିଲାମାନଙ୍କୁ ପାଠ ପଢାନ୍ତି। ନିଜେ ଭିନ୍ନକ୍ଷମ ହେଲେ ମଧ୍ୟ ପିଲା ଯୋଉମାନେ ଭିନ୍ନକ୍ଷମ ପିଲା ରହୁଛନ୍ତି ସେମାନେ କିପରି ଆଗକୁ ବଢିବେ, ଯୋଉମାନେ ଚେଷ୍ଟା କରନ୍ତି ସେମାନେ ଆଜି ରାଜରାସ୍ତାରେ ଚାଲି ଚାଲି ଆସିଛନ୍ତି। ଆଜ୍ଞା, କଣ କହିବେ, ସରକାର ଆପଣଙ୍କୁ କୌଣସି ପ୍ରକାର ସହାୟତା କଲେ ନାହିଁ?
ଆମେ ଦୀର୍ଘ 14 ବର୍ଷ ହେଲାଣି ସମସ୍ତେ ଦିବ୍ୟାଙ୍ଗ। ସାରା ଓଡ଼ିଶାରେ 1117 ଜଣ ଆଇ ଭଲେଣ୍ଟିୟର କାମ କରୁଛନ୍ତି, ଭିନ୍ନକ୍ଷମମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି। କିନ୍ତୁ ଦୀର୍ଘ 14 ବର୍ଷ ହେଲେ ମଧ୍ୟ ସରକାର ଆମ ଦାବି ଶୁଣୁନାହାନ୍ତି। ଆମେ ବର୍ତ୍ତମାନ ସରକାରଙ୍କୁ ଦାବି କରୁଛୁ, 14 ବର୍ଷର ଅଭିଜ୍ଞତା ନେଇ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ପାରିଶ୍ରମିକ 30,000ରୁ ଅଧିକ ଦିଆଯାଉ। ଆମେ ଦିବ୍ୟାଙ୍ଗ ସମସ୍ତେ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, ଖୁବ୍ କମ୍ ଦିନ ଭିତରେ ସେମାନେ ରିଟାୟାର୍ଡ ହେଇଯିବେ। ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ତେଣୁକରି ଆଜି ଆମର ଆପଣ ମାଧ୍ୟମରେ ଆମେ ସରକାରକୁ ଜଣାଉଛୁ, ଆମର ଦାବି ସରକାର ପାଖରେ ପହଞ୍ଚାଯାଉ।
ସରକାର କାହିଁକି ଆପଣଙ୍କ କଥା ଶୁଣୁନାହାନ୍ତି, କିନ୍ତୁ ଆପଣ ସରକାରଙ୍କ ପାଖକୁ ଯାଉଛନ୍ତି ବାରମ୍ବାର? ଲୋକଙ୍କ ସରକାର, କିନ୍ତୁ ଭିନ୍ନକ୍ଷମ ମାନେ କଣ ରାଜରାସ୍ତାରେ ରହିବେ?
ଯେତେ ସରକାର ଆସିବେ, ତାଙ୍କର ଡେଜିଗ୍ନେସନ୍ ସେତେ ବଢ଼ି ବଢ଼ି ଚାଲିବ। ଲୋକ ଦେଖାଣିଆ ଡେଜିଗ୍ନେସନ୍ ସେମାନେ କରିବେ ଏବଂ ପୂର୍ବ ସରକାର ଜନ୍ମ ଦେଇ ନୂତନ ସରକାରକୁ ଆମକୁ ଛାଡ଼ିଛନ୍ତି ପଙ୍ଗୁ କରିକି ଆମ ପରିବାରକୁ। ତେଣୁ ନୂତନ ସରକାର ହେଉଛନ୍ତି ଆମ ସରକାର, ମୋ ସରକାର, ଡବଲ ଇଞ୍ଜିନ୍ ସରକାର। ତେଣୁ ସେଥିରେ 14 ବର୍ଷ ଭିତରେ 42 ଥର ଆମେ ରିପ୍ରେଜେଣ୍ଟେସନ୍ ଦେଲୁଣି ଏବଂ ବିଭିନ୍ନ ଗ୍ରିଭାନ୍ସ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଏସବୁରେ ଭେଟିଛୁ। ତଥାପି ଆମର କାମ ହେଉଛି ଶୂନ। ଯାହାଫଳରେ ଆପଣମାନଙ୍କ ମାଧ୍ୟମରେ ଆମେ ଗତ କିଛି ଦିନ ତଳେ ଜଣେଇଥିଲୁ ଆମର ୪ ଦଫା ଦାବିକି ନେଇ, ସରକାର ଏହାକୁ ଗ୍ରହଣ କରିବେ ବୋଲି ଆମର ବିଶ୍ୱାସ ଥିଲା। ତେଣୁ ଆକୁ ଆଲୋଚନା ବିଫଳ ହେବାରୁ ଆମେ ଆଜି 1117 ଭିନ୍ନକ୍ଷମ ଆଇନମାନେ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ଆଜି ରାଜରାସ୍ତାରେ ଆସି ପହଞ୍ଚିଛୁ ୪ ଦଫା ଦାବି ନେଇ ଆଲୋଚନା କରିବାକୁ। ଯେ ପର୍ଯ୍ୟନ୍ତ ତାକୁ ଆଲୋଚନା କରାଯାଇ ନିଷ୍କର୍ଷ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେମାନେ ଏ ଧାରଣା ଅବ୍ୟାହତ ରଖିବୁ ଏବଂ ଆମର ଯେତେବେଳେ ଆଶା ବିଶ୍ୱାସ ରହିବ ସେତେବେଳେ ଆମେମାନେ ଏ ଧାରଣା ଅବ୍ୟାହତ ନେବୁ।
ଦେଖୁଥିଲେ, ବାରମ୍ବାର ପ୍ରେସମିଟ୍ କରାଗଲା, ଆଲୋଚନା କରାଗଲା, ଶାନ୍ତିପୂର୍ଣ୍ଣ ଭାବେ ଯେତେବେଳେ ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯେତେବେଳେ ହଜାର ହଜାର ଭିନ୍ନକ୍ଷମ ଏଥିରେ ସାମିଲ ହେଉଛନ୍ତି, କୋଉଠି ନା କୋଉଠି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ତେଣୁ କରିକି ସେମାନେ ରାଜରାସ୍ତାକୁ ଆସୁଛନ୍ତି। ଯୋ ଯାଏଁ ସରକାର ନ ଶୁଣିବେ, ଫଇସଲା ନ କରିବେ, ସେ ଯାଏଁ ରାଜରାସ୍ତାରେ ବସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।